ଆସିଥିଲି ଘୋର ବନ, ଅଦରସ ହୋଇଲେ ମୋର ସୈନ୍ୟ ସର୍ବଗଣ। କିପରି ବା ରାତ୍ର ଯାପନ କରିବି ଏଠାରେ? କିପରି ଫେରିବି ମୁହିଁ ଅଯୋଧ୍ୟାକୁ ମନ?
ଆରେ କିଏ ତୁଇ? ଆରେ ଜଙ୍ଗଲରେ କାଣା କରୁଛୁ ହେ? ଏରା ରାଜା ପୁଅ ପରି ଦେଖାଯାଉଛୁ, ଏରା ଜଙ୍ଗଲରେ କେଲା କରୁଛୁ ହେ? ତୋର ଘର କିସ ହେ?
ହଁ ମହାତ୍ମା।
କାହିଁ? ଏରା ତମେ ତାଙ୍କର ପୁଅ?
ବୁଦ୍ଧି ମୋର ହୋଇଗଲା ଶୂନ୍ୟ। ଘୋର ବନେ ଭୁଲି ମୁହିଁ ପଥ, ଅଯୋଧ୍ୟାକୁ ନ ଯିବାକୁ ନହେଲି ସମର୍ଥ। ତେଣୁ
ଏରା କିସ କହିଲ ରେ? ଆରେ ଏଇ ଗୋଟେ କଥା, ଏଇ କଥାକୁ ଭାବନା କିଆ ହେ? ମୁଇଁ ତୁମକୁ ନେଇ ଗଙ୍ଗା କୂଳେ ଛାଡ଼ି କରି ଆସିଲି।
ହେ ଶବରରାଜ, ବିପଦେ ସାହାଯ୍ୟ ଅଟେ ପ୍ରାଣୀର କର୍ତ୍ତବ୍ୟ। ତୁମ୍ଭେ ଯେଉଁ ଏ ଜଙ୍ଗଲର ରାଜା ହୋଇ ତୁମ୍ଭେ ଗାଧ ଖୋଳି କଲ ଯେ ସାହାଯ୍ୟ, ଜୀବନରେ ତୁମ୍ଭ ଋଣ ନ ପାଇ ମୋର କୋଳକୁ ଆସ।
ମୈତ୍ର।
ଭଜରେ ମନ ଶ୍ରୀ ମନ ରଘୁପତି ରାଜା ଭଜରେ ମନ ଶ୍ରୀ ମନ ରଘୁପତି ରାଜା ଭଜରେ ମନ ଶ୍ରୀ ମନ ଯୋଗୀ ଜନ ଯୋଗୀ ଜନ
ଆଜି ପାଇଁ ଏ ଶବର ତୁମର ମୈତ୍ର ହେଲା। ଆସ ମୈତ୍ର, ଏରା ଆଉ ଯେବେ ଜଙ୍ଗଲକୁ ଆସିବ, ମୋର କୁଡ଼ିଆରେ ଗୋଟେ ଦିନ ରହିକରି ଯିବ।
ସମ୍ମତି ଦେଲି ମନ୍ତ୍ର, କିନ୍ତୁ ବର୍ତ୍ତମାନ ଅଯୋଧ୍ୟାକୁ ଯିବା ମୋର ନିହାତି ଆବଶ୍ୟକ।
ଆସ ମୈତ୍ର।
ତେବେ ଚାଲନ୍ତୁ ମନ୍ତ୍ର।
ଅଯୋଧ୍ୟା।